ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ସୁସଞ୍ଜୟକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଆମେ ବହୁତ ଭଲରେ ଅଛୁ। ତ ଓଡ଼ିଆ ବ୍ଲଗ୍ ସୁସଞ୍ଜୟ ଫ୍ୟାମିଲି ତରଫରୁ ହ୍ୟାପି ଦୁର୍ଗା ପୂଜା। ମା ଦୁର୍ଗା ସମସ୍ତଙ୍କୁ ଶାନ୍ତିରେ, ସୁଖରେ, ଭଲରେ ରଖନ୍ତୁ। ତ ଆଜି ଆମେ ଯାଉଛେ ବାରିପଦାର ଦୁର୍ଗା ପୂଜା ଆପଣଙ୍କୁ ଦେଖାଇବା ପାଇଁ। ବାରିପଦାର ଯେଉଁ 2024ର, ମାନେ ଏଇ ବର୍ଷ 2024ର କେମିତି କ'ଣ ମେଢ଼ ହେଇଛି, କେମିତି କ'ଣ ଡେକୋରେସନ୍ ହେଇଛି, ସବୁ ଆପଣମାନଙ୍କ ପାଖରେ ସେୟାର କରିବି। ତ ଚାଲନ୍ତୁ ଯିବା। ଆଉ ମୋ ସାଙ୍ଗରେ ଆସନ୍ତି, ଇଏ ହେଉଛି ମୋ, ତ ଆପଣ ଜାଣିଥିବେ ମୋର ପୂର୍ବ ଭିଡ଼ିଓ, 2 ବର୍ଷ ପୂର୍ବରୁ ଯେତେବେଳେ ଫାଷ୍ଟ ଚ୍ୟାନେଲ୍ ଖୋଲିଥିଲେ, ଇଏ ସେତେବେଳେ ଆସିଥିଲେ ଭିଡ଼ିଓରେ। ଇଏ ହେଉଛି ଗୋଟେ ବୋଲି ସ୍ନେହର, ମାନେ ଗୋଟେ ବୋଲି ମୋର ଶଳା ହେଲା, ଶଳା ମାନେ ବୁଝିପାରୁଥିଲେ, ଶଳାଟା ମାନେ ଶଳା ହେଲା, ମାନେ ଶଳା ଆଉ ସେ ଶଳା ନୁହେଁ, ହଁ, ସେ ଶଳା ନୁହେଁ।
ସେ ଶଳା ନୁହେଁ।
ରାଗୁଛ କି?
ଭଲ ପାଇବା ଶଳା।
ଭଲ ପାଇବା ଶଳା ନାଇଁ, ରାଗିଗଲ କି?
ନା।
ହଁ, ଶଳା। ଆଉ ତ ଚାଲନ୍ତୁ ଆଜି ଯିବା ଶଳା ବେଣୀ, କେଉଁଠିକି ନା ବାରିପଦା। ଚାଲନ୍ତୁ, ଆପଣଙ୍କ କ'ଣ କ'ଣ କେମିତି କ'ଣ ମେଢ଼ ହେଇଛି ଆଗେ ଦେଖିବୁ, ତାପରେ ଯାଇକି ଆମେ କଥା ହେବୁ। ଚାଲନ୍ତୁ ଯିବା। ତ ଫାଷ୍ଟ ଆମେ ଆସି ପହଞ୍ଚି ଯାଇଥିଲୁ ପାଲବଣୀରେ। ପାଲବଣୀର ଗେଟ୍ ଆଉ ଯେଉଁ ଲାଇଟ୍ ସଜାସଜ୍ଜା ଠିକ୍ ଏଇଭଳିଆ ଥିଲା, ବହୁତ ଭଲ ଲାଗୁଥିଲା। ଆଉ ଦେଖନ୍ତୁ ତାଙ୍କର ଯେଉଁ ଡେକୋରେଟ୍ ହେଇଥିଲା, ଯେଉଁ ଏତେ ଭଲ ଡେକୋରେଟ୍ ହେଇଥିଲା, ପୁରା ଲାଇଟିଂ ବି ଏତେ ମସ୍ତ ଥିଲା, ତ ବହୁତ ଭଲ ଲାଗୁଥିଲା। ଆଉ କ୍ରାଉଡ଼ ବି ବହୁତ ଥିଲା, ଲୋକ ସଂଖ୍ୟା ବି ବହୁତ ଥିଲେ। ବ୍ୟାକ୍ ଏପଟ ସାଇଡ଼୍ରେ କିଛି ଦୋକାନ ବଜାର ବସିଥିଲେ, ରାଇଟ୍ ସାଇଡ଼୍ରେ ବି କିଛି ଦୋକାନ ବଜାର କିଛି ବସିଥିଲା, ଆଉ ଲେଫ୍ଟ ସାଇଡ଼୍ରେ କିଛି ୟାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ବି କିଛି ବି ଚାଲିଥିଲା। ଚାଲନ୍ତୁ ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା। ଆଉ ଏତେ ଭିଡ଼ ଥିଲା ଯେ ଯିବା ପାଇଁ ବହୁତ ମୁସ୍କିଲ ଥିଲା। ତ ଇଏ ଦେଖନ୍ତୁ ଭିତରେ କିଛି ଦୃଶ୍ୟ, ଭିତରେ ବି କିଛି ଲାଇଟ୍, ଅଲଗା ପ୍ରକାର କିଛି ଲାଇଟିଂରେ କିଛି ଡେକୋରେଟ୍ ହେଇଥିଲା। ତ ଇଏ ହେଉଛନ୍ତି ବଜରଙ୍ଗବାଲି। ତ ଏଠି ଆସିଲା ପରେ କିଛି ବାଟ ଗଲା ପରେ ଆମେ ଦେଖିଲୁ କି ଏଠି ଆମର ଯେଉଁ ବାଡ଼ି ଖେଳ ଚାଲିଛି ଏଠି। ତାପରେ ଆମେ ଆସିଲୁ ତୁଳସୀ ଚଉରା। ତୁଳସୀ ଚଉରା ଗେଟ୍ କିଛି ଏଇଭଳି ଥିଲା। ତାପରେ ଲାଇଟିଂ ବି ଦେଖନ୍ତୁ, ବହୁତ ଲାଇଟ୍ରେ ବହୁତ ଭଲ ସଜାସଜ୍ଜା ମଧ୍ୟ ହେଇଥିଲା। ଯେଉଁଠି ବି ଗଲେ ଲାଇଟ୍ ଯେଉଁ ସଜାସଜ୍ଜା ବହୁତ ଭଲ ହେଇଥିଲା, ପୁରା ଆକର୍ଷିତ କରୁଥିଲା। ଇଏ ଦେଖନ୍ତୁ ଲେଖା ହେଇଛି ସର୍ବଜନୀନ ଦୁର୍ଗା ପୂଜା କମିଟି ତୁଳସୀ ଚଉରା। ଆଉ ଏଠି ଯେଉଁ ପୁରୀ ମନ୍ଦିର, ଆମର ଜଗନ୍ନାଥ ମନ୍ଦିର, ତାର କିଛି ଡେକୋରେଟ୍ କରାହେଇଥିଲା, ଦେଖିପାରୁଥିବେ ଆପଣ। ଆଉ ଲୋକ ଦେଖନ୍ତୁ କେତେ ଭିଡ଼ ଥିଲା, ବହୁତ କ୍ରାଉଡ଼ ଥିଲା। ମୋତେ ସାଉଣ୍ଡ ମଧ୍ୟ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଦେବା ପାଇଁ ପଡ଼ିଲା କି ଏତେ କ୍ରାଉଡ଼ ଥିଲା କି ଆପଣ ଶୁଣିପାରିବେନି। ପୁରା ପୁରୀ ମନ୍ଦିର ଯେଉଁଭଳିଆ ପୁରା ଅବିକଳ ପୁରା ଠିକ୍ ସେଇଭଳିଆ କରାହେଇଥିଲା। ଆଉ ଦୁଇ ପଟ ସାଇଡ଼୍ରେ ଦୋକାନ ବଜାର ମଧ୍ୟ ମେଳା ମଧ୍ୟ ବସିଥିଲା। ଆଉ ରାଇଟ୍ ସାଇଡ଼୍ରେ କିଛି ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା, ସେଇଟା ଆଗକୁ ଦେଖିବେ କ'ଣ ମୁଁ ଦେଖାଉଛି ଆପଣଙ୍କୁ। ଆଉ ଇଏ ଥିଲା କିଛି ଏଣ୍ଟ୍ରି, ଯେଉଁଟା ଯେମିତି ପୁରୀ ମନ୍ଦିର ଯେମିତି ଆମେ ଏଣ୍ଟ୍ରି କରୁ ସେଇ ଟାଇପ୍ର ଏଣ୍ଟ୍ରି ଥିଲା। ଆଉ ଇଏ ଦେଖନ୍ତୁ ଭିତରର କେମିତି ଦୃଶ୍ୟ, ପୁରୀ ମନ୍ଦିର ଯେମିତି ଆକୃତିର ସବୁ ମୂର୍ତ୍ତି ସବୁ ସଜାସଜ୍ଜା ହେଇଥାଏ, ସେଇ ଟାଇପ୍ର ସବୁ ସଜାସଜ୍ଜା ହେଇଥିଲା। ଆଉ ଲାଇଟିଂ ଏତେ ସୁନ୍ଦର ଦେଇଥିଲେ ଭିତରେ ଯେ ମାନେ ଆସିବା ପାଇଁ ଇଚ୍ଛା ବି ହେଉନଥିଲା, ଏତେ ବହୁତ ଆକର୍ଷିତ କରୁଥିଲା। ଆଉ ଇଏ ହେଉଛନ୍ତି ମାତା, ମାତାଙ୍କୁ ମଧ୍ୟ ଦର୍ଶନ କରିନିଅନ୍ତୁ। ଆଉ ଏପଟ ସାଇଡ଼୍ରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା, ଯେଉଁଟା ଛଉ ନୃତ୍ୟ ଆମ ମୟୂରଭଞ୍ଜ ଜିଲ୍ଲାର। ଇଏ ହେଉଛନ୍ତି ମାନେ ଆମର ଯେଉଁଟା ଯେମିତି ଓଡ଼ିଶାର ହେଉଛି ଓଡ଼ିଶୀ ନୃତ୍ୟ, ସେମିତି ମୟୂରଭଞ୍ଜ ଜିଲ୍ଲାରେ ଇଏ ହେଉଛି ଛଉ ନୃତ୍ୟ। ତାପରେ ଆମେ ଆସିଲୁ ତକତପୁର। ତକତପୁରର ଗେଟ୍ ଦେଖନ୍ତୁ ଏଇଭଳିଆ ଥିଲା। ଆଉ ଲାଇଟିଂ ବି ଏଠି ମଧ୍ୟ ସେମିତି ଲାଇଟ୍ ବହୁତ ଭଲ ସଜାସଜା ହେଇଥିଲା।
ଏଠି ସବୁଠୁ ଭଲ ଲାଗିଲା ଯେଉଁ ଡେକୋରେଟ୍ ହେଇଛି, ଡେକୋରେଟ୍ ଦୁଇ ପଟ ହଂସ ଟାଇପ୍ରେ ଆଉ ମଝିରେ ଯେଉଁ ଡେକୋରେଟ୍ କରାହେଇଛି, ପୁରା ଲାଇଟିଂ ଏତେ ସୁନ୍ଦର ଦିଆହେଇଛି। ମୋତେ ଲାଗୁଥିଲା ଏଇଟା ହିଁ ସବୁଠୁ ବହୁତ ଭଲ ଲାଗୁଛି। ମାନେ ଏତେ ସୁନ୍ଦର ଲାଗୁଥିଲା କି ଲୋକ ସେଠି ସବୁ ହିଁ ଫଟୋ ହିଁ ଫଟୋ ଉଠାଉଥିଲେ, କେହି ଯାଉନଥିଲେ ମାନେ ସେଠି ଛାଡ଼ିକି। ଆଉ ସେମିତି କିଛି କଷ୍ଟ ମେଟେରିଆଲ ନୁହଁ, ଦୁନା ଯେଉଁ ଆମର ଖାଲି ଦୁନା ଟାଇପ୍ରେ ସେ କିଛି ଜିନିଷ ଆଉ କିଛି ଏମିତି କାର୍ଟୁନ୍ ଫାର୍ଟୁନ୍ ସେଇଥିରେ ହିଁ ସଜା ହେଇଛି। ଦେଖନ୍ତୁ ଭଲ ଭାବରେ ସେଇଥିରେ ସଜା ହେଇଛି, ଏତେ ଭଲ ଲାଗୁଥିଲା, ଏତେ ଭଲ ସଜେଇଥିଲେ, ମାନେ ସମସ୍ତେ ଲୋକ ହିଁ ସେଇଠି ଛିଡ଼ା ହେଇ ଖାଲି ଫଟୋ ହିଁ ଉଠାଉଥିଲେ। ଦେଖନ୍ତୁ ଇଏ ସବୁ ଯେଉଁ ଏହା ସବୁ ଦୁନା ଗୁଡ଼ା ଦେଖନ୍ତୁ, ଇଏ ରାଇଟ୍ ସାଇଡ଼୍ ଲେଫ୍ଟ ସାଇଡ଼୍ ଦୁନା, ଏଗୁଡ଼ା କିଛି କାର୍ଟୁନ୍ ସୁଲ ଗୁଡ଼ାରେ ହିଁ ସେମିତି ସଜାସଜି ହେଇଥିଲା। ଭିତରର ଡେକୋରେଟ୍ କିଛି ଏଇଭଳିଆ ଥିଲା। ଆଉ ଏଠି ସବୁଠୁ ବଡ଼ ଗୋଟେ ଜିନିଷ ଏଠି ନୂଆ କିଛି ଦେଖିବାକୁ ମିଳିଲା କି ମାତାଙ୍କର ଯେଉଁ 10 ଅବତାର ଏଠି ଦେଖେଇଛନ୍ତି ସେମାନେ କିଛି, ଆଉ ତଳେ ମଧ୍ୟ ଲେଖିଦେଇଛନ୍ତି କି ମାତାଙ୍କର ନାମ କ'ଣ ସବୁ, ଆପଣ ଦେଖନ୍ତୁ ପଢ଼ିପାରିବେ। ଆଉ ଇଏ ହେଉଛନ୍ତି ତକତପୁରରେ ମା ଦୁର୍ଗା, ୟାଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ତ ସେଠୁ ଆମେ ପଳେଇ ଆସିଲୁ ଷ୍ଟେସନ ବଜାର। ଷ୍ଟେସନ ବଜାରରେ ମଧ୍ୟ ଲାଇଟ୍ ଏଇଭଳିଆ ସବୁ ଜାଗାରେ ଲାଇଟ୍ର ସଜାସଜା ଭଲ ଥିଲା। ଦେଖନ୍ତୁ ଇଏ ତାଙ୍କର ଯେଉଁ ଡେକୋରେଟ୍ ଯେଉଁ ହେଇଥିଲା, ଏଇ ଟାଇପ୍ର ଡେକୋରେଟ୍ ହେଇଥିଲା। ଏଠି କିଛି ଫୁଲ ଫୁଲ କିଛି ଯେଉଁ ଗେଟ୍ର ଫୁଲ ଫୁଲ କିଛି ଡେକୋରେଟ୍ ଭଲ କରିଥିଲେ, ମାନେ ଏତେ ଖାସ୍ ନଥିଲା ବା ଫିର୍ ବି ଠିକ୍ ଠାକ୍ ଥିଲା। ତ ଚାଲନ୍ତୁ ଆଗେ ମାଆଙ୍କୁ ଦର୍ଶନ କରିବା। ଇଏ ହେଉଛନ୍ତି ମା ଦୁର୍ଗା ଷ୍ଟେସନ ବଜାରରେ। ଆଉ ଭିତରରେ କିଛି ସଜାସଜା ଏଇ ଟାଇପ୍ର ଥିଲା, ଲାଇଟ୍ ଆଉ ଫ୍ୟାନ୍ ଫ୍ୟାନ୍ ଯେଉଁ ଏମିତି ଥିଲା, ଏତେଟା ଖାସ୍ ହେଇନଥିଲା, ବାସ୍ ଫିର୍ ବି ଠିକ୍ ଥିଲା। ତ ଆମେ ରାତି ଟାଇମ୍ରେ ଯାଇଥିଲୁ, ତ ଏତେ ସେଥିପାଇଁ ଭିଡ଼ ନଥିଲା। ତ ସେଠୁ ସାରି ଆମେ ସିଧା ପଳେଇ ଆସିଲୁ ବଡ଼ ଦାଣ୍ଡକୁ। ବଡ଼ ଦାଣ୍ଡରେ ମଧ୍ୟ 3-4ଟା ମେଢ଼ ହେଇଥିଲା। ସେଠି ମଧ୍ୟ ଫାଷ୍ଟ ଫାଷ୍ଟ ଆପଣଙ୍କୁ ଭିଜୁଆଲ୍ ଦେଖାଉଛି, ଆଉ ଓହ୍ଲେଇକି ଗଲୁନି କାହିଁକିନା ରାତି ବହୁତ ହେଇଥିଲା, ସେଥିପାଇଁ ଆମେ ପଳେଇ ଆସିଲୁ ଜଲ୍ଦି। ଆଉ ଡାହାଣ ପଟ ଦେଖନ୍ତୁ, ଇଏ ହେଉଛି ମୋ ମୟୂରଭଞ୍ଜର କିଛି ସେଲ୍ଫି ପଏଣ୍ଟ ଅଛି। ତ ବ୍ୟାକ୍ ସାଇଡ଼୍ରେ ମହାରାଜା କୃଷ୍ଣଚନ୍ଦ୍ରଙ୍କ ଭଞ୍ଜ ମାନେ MKC college ଅଛି, ଯେଉଁଟା ମୟୂରଭଞ୍ଜ ବହୁତ ବଡ଼ କଲେଜ ଇଏ, ସେଇଠି ହିଁ ସେଲ୍ଫି ପଏଣ୍ଟଟା ହିଁ ଅଛି। ଆଗକୁ ଗଲେ ଆଉ କିଛି ମଧ୍ୟ ମେଢ଼ ଥିଲା। ମଧ୍ୟ ଆଉ ଗୋଟେ ମାନେ ବଡ଼ ଦାଣ୍ଡରେ କମ୍ ସେ କମ୍ 3-4ଟା ମେଢ଼ ଏଇଠି ହେଇଥିଲା, ଆମେ ଓହ୍ଲେଇକି ଦେଖେଇ ପାରିଲୁନି, ସେଥିପାଇଁ ବହୁତ ବହୁତ ଆମକୁ କ୍ଷମା କରିବେ। ରାତି ବହୁତ ହେଇଥିଲା, ତ ସେଥିପାଇଁ ଦେଖା ମାନେ ଦେଖେଇ ପାରିଲୁନି ଆମେ ଆପଣମାନଙ୍କୁ। ଆଗକୁ ଗଲା ପରେ କିଛି ବାଟ ଗଲା ପରେ ଜଗନ୍ନାଥ ମନ୍ଦିର ଅଛି। ଜଗନ୍ନାଥ ମନ୍ଦିର ସେମିତି କିଛି ଲାଇଟ୍ ଫାଇଟ୍ ଦିଆ ହେଇନଥିଲା, ବଟ୍ ମନ୍ଦିର ତ ମନ୍ଦିର ଯାହା ହେଲେ ବି। ଦେଖନ୍ତୁ ଇଏ କିଛି ଦୃଶ୍ୟ ଥିଲା ବାହାର ପଟୁ, କିଛି ଜଗନ୍ନାଥ ମନ୍ଦିର କିଛି ଦୃଶ୍ୟ ଥିଲା। ଆଉ ତ ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ ନିହାତି ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।